ଜଳଖିଆଟି ଏତେ ଟେଷ୍ଟି ହେବ ଯେ ଆପଣ ଏତେ ଖାଇଦେବେ, ଶେଷକୁ ଲଞ୍ଚ ମଧ୍ୟ ସ୍କିପ୍ କରିବେ। ଜଳଖିଆଟି ଏତେ ଟେଷ୍ଟି ହେବ ଯେ ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ।
ଭେଜିଟେବୁଲ୍ସ ଖାଉନଥିବା ପିଲାଙ୍କୁ ବି ଏ ଜଳଖିଆ ଦ୍ୱାରା ଆପଣ ଭେଜିଟେବୁଲ୍ସ ଦେଇପାରିବ।
ନମସ୍କାର, ମୌସୁମୀ ଖାନା ଖଜାନାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଆମେ ଏଇଠି କ'ଣ କ'ଣ ଭେଜିଟେବୁଲ୍ସ ନେଇଛେ। ଫୁଲକୋବି, ବିଟ୍, ଗାଜର, ମଟର, ବିନ୍ସ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଭେଜିଟେବୁଲ୍ ଆଡ଼୍ କରିପାରିବେ। ମେନଲି ଏତିକି ହିଁ ଭେଜିଟେବୁଲ୍ ମୁଁ ନେଇଛି। ତାପରେ କଡ଼େଇରେ ଏଇଠି ଦେଖନ୍ତୁ, ମୁଁ ହାଫ୍ ଟି ସ୍ପୁନ୍ ଜିରା ନେଇଛି ଆଉ 1 ଟେବୁଲ୍ ସ୍ପୁନ୍ ମୁଁ ଏଇଠି ବିରି ଜାଇ ଦେଉଛି। ବିରି ଜାଇରେ ଏଇଠି ପକେଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ତାପରେ ସେଇଥିରେ ଆପଣ ତେଲ ନେଇଯିବେ। ଆପଣ ଯେଉଁ ବି ତେଲ ନେଲେ, ସୋରିଷ ତେଲ ଦେଲେ ତ ବଢ଼ିଆ ଲାଗିବ। ତାପରେ ସେଥିରେ ଗୋଟେ ପିଆଜକୁ ସରୁ ସରୁ କାଟି ଏମିତି ପକେଇ ନେବା ଆଉ ଭୃସଙ୍ଗ ପତ୍ର ଦେଇ ନେବା। ଭୃସଙ୍ଗ ପତ୍ର ଦେଇଦେଲେ ବଢ଼ିଆ ଟେଷ୍ଟ ଆସେ ଆଉ ବହୁତ ବଢ଼ିଆ ବାସ୍ନା ଆସେ। ସେସବୁକୁ ଟିକେ ଭଲ ଭାବେ ଭାଜି ନେବା। ତାପରେ ସେଥିରେ ବିନ୍ସ ପକେଇ ନେବା, ଗାଜର ପକେଇ ନେବା, ଫୁଲକୋବି, ଟମାଟୋ, ଗ୍ରୀନ୍ ମଟର ପକେଇ ନେବା ଆଉ କ୍ୟାପ୍ସିକମ୍କୁ ଆମେ ପରେ ପକେଇବା। ପୁରା ଛୋଟ ଛୋଟ କରି ଏସବୁକୁ କାଟି ନେବେ, ଯାହାଦ୍ୱାରା କି ଭଲ ଭାବେ ସେଇଟା ସିଝିଯିବ। ତାପରେ ସେଥିରେ ଆମେ ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ପକେଇବା। ଆପଣଙ୍କର ଯେତିକି ପସନ୍ଦ ସେତିକି ଆପଣ ରାଗକୁ ମ୍ୟାନେଜ କରିବେ। ତାପରେ ସେ ସବୁକୁ ଭଲ ଭାବେ ଟିକେ ଭାଜି ନେବା, ଯେମିତିକି ସେଇଟା ଟିକେ ଭାଜି ହୋଇ ସଫ୍ଟ ହେଇଯିବ। ତାପରେ ସେଥିରେ ଆମେ ପାଣି ନେଇଯିବା। ଯେତିକି ଆମେ ସେମିଆ ନେଇଥିବା, ତାର 2 ଗୁଣ ଆମେ ପାଣି ନେବା। ତାପରେ ତାକୁ ଢାଙ୍କୁଣୀ ଘୋଡ଼େଇ ଆମେ ପାଣି ଫୁଟିବା ପାଇଁ ଛାଡ଼ି ନେବା। ପାଣି ଯେତେବେଳେ ଫୁଟିଯିବ, ସେଥିରେ ଆମେ କ୍ୟାପ୍ସିକମ୍କୁ ପକେଇ ନେବା ଆଉ ଭଲ ଭାବେ ଟିକେ ଘାଣ୍ଟି ଦେବା। କ୍ୟାପ୍ସିକମ୍କୁ ଆମେ ଯଦି ଆଗରୁ ପକେଇଥାନ୍ତେ, ସେଇଟା ପୁରା ସିଝିଥାନ୍ତା ଆଉ ତାର କ୍ରଞ୍ଚିନେସ୍ ରହିନଥାନ୍ତା। ତାପରେ କ'ଣ କରିବା?
ଚିଲି
ସସ୍ 2 ଟେବୁଲ ସ୍ପୁନ୍ ପକାଉଛି। ଏଇଟା ନିଶ୍ଚୟ ପକେଇବେ, ଆଉ ତା ସହିତ ଆପଣ ଯଦି ଚାହୁଁଛନ୍ତି, ଟମାଟୋ ସସ୍ ମଧ୍ୟ ପକେଇ ପାରିବେ, କିନ୍ତୁ ମୁଁ ପକେଇ।
ବଢ଼ିଆ
ତାପରେ ଦେଖନ୍ତୁ, ଏଇଟା ମୁଁ ସେମିଆ ନେଇଛି ମେଜରମେଣ୍ଟ କରିକିରି। ତାପରେ କଞ୍ଚା ସେମିଆକୁ ହିଁ ଏଇଠି ପକେଇ ନେବେ ଆଉ ଭଲ ଭାବେ ଗୋଳେଇ ନେବେ। ଏଇଠି ଗ୍ୟାସର ଫ୍ଲେମ୍କୁ ପୁରା ଲୋ ରଖିବେ। ଗୋଳେଇ ସାରିଲା ପରେ ଲୋ ମିଡ଼ିୟମରେ ହିଁ ଆପଣ ତାକୁ 5 ମିନିଟ୍ ସିଝେଇବେ। ମୁଁ ଏଇଟା କଞ୍ଚା ସେମିଆ ନେଇଛି, ଆପଣ ଚାହିଁଲେ ଆଗରୁ ଟିକେ ସେମିଆକୁ ଭାଜି ଦେଇପାରିବେ। ତାପରେ ଘାଣ୍ଟି ସାରିଲା ପରେ ମୁଁ ତାକୁ ଢାଙ୍କୁଣୀ ଦେଇ 5 ମିନିଟ୍ ସିଝେଇ ନେଉଛି। ସିଝି ସାରିଲା ପରେ ମୁଁ ଟିକେ ସୁନ୍ଦର ଦେଖାଯିବା ପାଇଁ ଆମର ଗାଜରକୁ ପୁରା ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ନେଇଛି ଆଉ ମସଲା ଗୁଣ୍ଡ ଟିକେ ପକେଇ ନେଇଛି। ସେଥିରେ ଧନିଆ ପତ୍ର ପକେଇ ଦେଉଛି। ତାପରେ ଭଲ ଭାବେ ଗୋଳେଇ ନେଉଛି। ଗାଜର ଗ୍ରେଟେଡ଼ଟା ଏଇଟା ଅପସନାଲ୍ ଅଛି, କେବଳ ସୁନ୍ଦର ଦେଖାଯିବା ପାଇଁ ବୋଲି ମୁଁ ଏଇଟା ପକେଇଛି। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏଇଟା ଆମର ରେଡ଼ି ହେଇଗଲା, ଆମର ସକାଳର ଇନଷ୍ଟାଣ୍ଟ ଜଳଖିଆ ସେମିଆ ଉପମା। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଫେସବୁକ୍, ଇନଷ୍ଟାରେ ଦେଖୁଛନ୍ତି, ଫଲୋ ନିଶ୍ଚୟ କରିବେ।
ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା।
ପୁଣି ନେଇ ଆସିବି ଆଉ ଗୋଟିଏ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।